ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଆମେ ଖାଉଥିବା ଖାଦ୍ୟରୁ ଆବଶ୍ୟକୀୟ ସାର ଅଂଶକୁ ଶରୀରର ବ୍ୟବହାର ଉପଯୋଗୀ କରିବା ସହିତ ଅଦରକାରୀ ଜିନିଷକୁ ଅଲଗା କରିବା ଲିଭରର କାମ। ନିୟମିତ ମଦ୍ୟପାନ କରିବା କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରିବା ଦ୍ୱାରା ଯକୃତରେ ଚର୍ବି ଜମା ହୋଇଯାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଫ୍ୟାଟି ଲିଭର ସମସ୍ୟା। ଏହାର ଚିକିତ୍ସା ଠିକ୍ ସମୟରେ କରାନଗଲେ ଯକୃତ କ୍ୟାନ୍ସର ମଧ୍ୟ ହୋଇଥାଏ। ତେବେ ଏହି ଫ୍ୟାଟି ଲିଭର କ'ଣ ଓ ଏହାର ଚିକିତ୍ସା ବିଷୟରେ ଜାଣିବା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଓ ହେପାଟୋଲୋଜିଷ୍ଟ ଡାକ୍ତର ଆଶୁତୋଷ ମହାପାତ୍ରଙ୍କଠାରୁ। ଡକ୍ଟର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଡକ୍ଟର, ଆମେ ଆଜି ଆଲୋଚନା କରିବା ଯେ ଫ୍ୟାଟି ଲିଭର କ'ଣ। ତ ପ୍ରଥମେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଫ୍ୟାଟି ଲିଭର କାହାକୁ କୁହାଯାଏ?
ଫ୍ୟାଟି ଲିଭର ହେଲା ଯେମିତି ଆମର ଆବଡୋମେନରେ, ପେଟରେ ଯେମିତି ଫ୍ୟାଟ୍ ଡିପୋଜିଟ୍ ହୁଏ, ସେମିତି ଲିଭର ଯଦି ଅତ୍ୟଧିକ ମାତ୍ରାରେ ଫ୍ୟାଟ୍ ଡିପୋଜିଟ୍ ହୁଏ, ତାକୁ ଫ୍ୟାଟି ଲିଭର କୁହାଯାଏ। ୟୁଜୁଆଲି ସେ ଫ୍ୟାଟ୍ର ନାଁ ହେଉଛି ଟ୍ରାଇଗ୍ଲିସରାଇଡ୍। ଆମ ଲିଭର ସେଲ୍ରେ ଅଲରେଡ଼ି ଫ୍ୟାଟ୍ ଅଛି। ଯଦି ଲିଭରରେ ଅତ୍ୟଧିକ ମାତ୍ରାରେ ଫ୍ୟାଟ୍ ଡିପୋଜିଟ୍ ହୁଏ, ତାକୁ ଫ୍ୟାଟି ଲିଭର କୁହାଯାଏ। ତାପରେ ଏଇଟା ହେଉଛି କମନ୍, ତାମାନେ ଫ୍ୟାଟି ଲିଭରର ଯଦି କଜ୍ ପଚରାଯାଏ, ଫାର୍ଷ୍ଟ ହେଉଛି ଆଲକୋହଲ। ଅନ୍ୟ ବହୁତ ଗୁଡ଼ା କାରଣ ଅଛି ଯେଉଁଥିରେ କି ଫ୍ୟାଟି ଲିଭର ହେବ, ଯେମିତି ଡାଇବେଟିସ୍, ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଓବେସିଟି ଯେଉଁଟା ମୋଟାପା କୁହନ୍ତି, ଅତ୍ୟଧିକ ମୋଟା ହେଲେ ସେଥିରେ ବି ଫ୍ୟାଟି ଲିଭର ହେବ। ଆଉ ବହୁତ ଗୁଡ଼ା ମେଡ଼ିସିନ ଖାଇଲେ ବି ସେଥିରେ ବି ଫ୍ୟାଟି ଲିଭର ହେବାର ସମସ୍ୟା ଦେଖାଦେଇଥାଏ।
ନିହାତିରେ ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ କି ଫ୍ୟାଟି ଲିଭର କାରଣ ବିଷୟରେ ଯାହା କହିଲେ କି ମଦ୍ୟପାନ ଜନିତ ଲିଭର କୁହନ୍ତୁ ବା ବିନା ମଦ୍ୟପାନ ଜନିତ ଲିଭର କୁହନ୍ତୁ, କିନ୍ତୁ ମଦ୍ୟପାନ ଜନିତ ଲିଭର ରୋଗର ଲକ୍ଷଣ କ'ଣ ରହିଥାଏ?
ମଦ୍ୟପାନ ଜନିତ ଆଲକୋହଲିକ୍ ଲିଭର ଡିଜିଜ୍ ଆମେ କହୁ। ମଦ୍ୟପାନ ହେତୁ ଲିଭର ଖରାପ ହୁଏ ବୋଲି ଏଇଟା ସମସ୍ତଙ୍କୁ ଜଣାଅଛି। ତ ତାର ପ୍ରଥମେ କିଛି ଲକ୍ଷଣ ଆପଣଙ୍କୁ ଜଣାପଡ଼ିବନି। ଫାର୍ଷ୍ଟ ହେଉଛି, ଏଇଟା ହେଉଛି ସାଇଲେଣ୍ଟ ଡିଜିଜ୍ ଥାଏ। ତାମାନେ ଏସିମ୍ପଟୋମାଟିକ୍ ଷ୍ଟେଜ୍ କହୁ, ସାଇଲେଣ୍ଟ ଥିବ, ଆପଣ ଜମା ଜାଣିପାରିବେନି। ପେସେଣ୍ଟ ଆସିକି କହିବେ, "ସାର୍, ଆମେ କାଲି ପର୍ଯ୍ୟନ୍ତ ଭଲ ଥିଲୁ, ହଠାତ୍ ବାହାରିଲା।" ତ ଯେଉଁ ଲକ୍ଷଣ ଅଛି, ଜଣ୍ଡିସ୍ ହୁଏ, ଆଖି ହଳଦିଆ ପଡ଼ିଯିବ, ପରିସ୍ରା ହଳଦିଆ ହେବ। କେବେ କେବେ ପ୍ରଥମ ଇନିସିଆଲ୍ ସିମ୍ପଟମ୍ସ ହେଉଛି ନଜିଆ, ଭମିଟିଂ, ଆପଣଙ୍କୁ ବାନ୍ତି ବାନ୍ତି ଲାଗିବ, ଦୁର୍ବଳ ଲାଗିବ, ବହୁତ ଦୁର୍ବଳ ଲାଗିବ, ଆପଣଙ୍କୁ ଏତେ ଟାୟାର୍ଡ଼ ଲାଗିବ ଆପଣ ଚାଲି ବି ପାରିବେନି ଏ ରୋଗରେ, ଲିଭର ଡିଜିଜ୍ ରୋଗରେ। ତାପରେ ପେଟରେ ପାଣି ହେବ। ଏଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ରେ କ'ଣ ହେବ? ଜଣ୍ଡିସ୍ ହେବ, ପେଟରେ ପାଣି ହେବ। କିନ୍ତୁ ବହୁତ ଆର୍ଲି ଷ୍ଟେଜ୍ରେ ଆପଣଙ୍କୁ କିଛି ବି ନଥାଇପାରେ, କେବଳ ଟାୟାର୍ଡ଼ ଲାଗିପାରେ, ଫ୍ୟାଟିଗ୍ କହୁ। ମୋଷ୍ଟ କମନ୍ ସିମ୍ପଟମ୍ ଲିଭର ଡିଜିଜ୍ର ହେଉଛି ଟାୟାର୍ଡ଼ନେସ୍। ଆଉ କେବେ କେବେ ରାଇଟ୍ ଅପର କ୍ୱାଡ୍ରାଣ୍ଟ, ଆମର ଯେଉଁ ଡାହାଣ ପାଖର ଡାହାଣ ଉପର ପାର୍ଶ୍ୱରେ ବହୁତ କମ୍ ପେନ୍ ହେବ, ଜୋରେ ପେନ୍ ହେବନି, ଷ୍ଟୋନ୍ ପେନ୍ ପରିକା ନାହିଁ, ବହୁତ ଅଳ୍ପ ଅଳ୍ପ ଭାବରେ ପେନ୍ ହେବ। ସେଗୁଡ଼ା ସବୁ ପ୍ରଥମେ ଫ୍ୟାଟି ଲିଭରର ସିମ୍ପଟମ୍ସ। ଯେମିତି କହିଲି, ନଜିଆ, ଭମିଟିଂ, ଟାୟାର୍ଡ଼ନେସ୍, ୱିକନେସ୍ ଲାଗିବ। ଆପଣ ଯଦି ଡାଇବେଟିସ୍ ନାହିଁ, ଅନ୍ୟ ଥାଇରଏଡ଼ ଡିଜିଜ୍ ନାହିଁ, ଯଦି ୱିକ୍ ଲାଗୁଛି, ଏଇଟା ଗୋଟେ ଫ୍ୟାଟି ଲିଭରର ସିମ୍ପଟମ୍ସ ହେଇପାରେ।
ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଉଚିତ?
ଏଇଟା ବହୁତ ସିମ୍ପଲ୍। ଆମେ ସମସ୍ତଙ୍କୁ କହୁ, ବହୁତ ଲୋକ ଆସି ପଚାରନ୍ତି ଯେ ସାର୍, କେତେ ମାତ୍ରାରେ ପିଇଲେ ଭଲ? କାହିଁକିନା ଆପଣ ଶୁଣିଥିବେ, ବହୁତ ଜାଗାରେ କହନ୍ତି କାର୍ଡ଼ିଓଲୋଜିଷ୍ଟ ମାନେ ଅଳ୍ପ ଅଳ୍ପ ପିଇଲେ ଭଲ। ଆଉ ଆମେ କିନ୍ତୁ ସବୁବେଳେ କହିଥାଉ, ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଲୋକ ବହୁତ ଜଣ ନେଟ୍ରେ ଯାଆନ୍ତି, ଗୁଗଲ କରନ୍ତି, ଯାଇକି ଦେଖନ୍ତି ଯେ ସପ୍ତାହରେ 3-4 ଦିନ ଛାଡ଼ି ଦେଇକି ଗୋଟିଏ ଦିନ ପିଇଲେ ବି ଭଲ, କିଛି କୋଲେଷ୍ଟ୍ରଲ୍ କମେଇବ, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍
ଏହା ପ୍ରକୃତରେ ଠିକ୍ ନୁହେଁ।
ଆକ୍ଚୁଆଲି ଲିଟରେଚର ବହୁତ କନଫ୍ୟୁଜିଂ, ବଟ୍ ବେଷ୍ଟ ଆଡ଼ଭାଇସ୍ ହେଉଛି ଆମେ ଲୋକଙ୍କୁ ଦେଉ ଯେ ଆପଣ ମଦ୍ୟପାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। କାହିଁକି ଆପଣ ଯଦି ମଦ୍ୟପାନ କରିକି ଲିଭର ଯଦି ଆପଣଙ୍କର ଡ୍ୟାମେଜ୍ କରୁଛନ୍ତି, ଲିଭର ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଡ୍ୟାମେଜ୍ ହୁଏନି, ବହୁତ ଟାଇମ୍ ଲାଗିଥାଏ। ପ୍ରଥମେ ଫ୍ୟାଟି ଲିଭର, ତାପରେ ହେପାଟାଇଟିସ୍, ଆଲକୋହଲିକ୍ ହେପାଟାଇଟିସ୍, ତାପରେ ଆଲକୋହଲିକ୍ ସିରୋସିସ୍ ହୁଏ। ୱାନ୍ସ ସିରୋସିସ୍ ହେଲା ପରେ, ଯେଉଁଟାକି ବହୁତ ଡ୍ରେଡେଡ୍ ଡିଜିଜ୍, ବହୁତ ଖରାପ ରୋଗ ସିରୋସିସ୍, ଥରେ ଯଦି ଡାଇଗ୍ନୋସିସ୍ ଆପଣଙ୍କ ସିରୋସିସ୍ ହେଲା, ସେଇଟା ପୁଣି ନର୍ମାଲ ଲିଭର ହେବା ବହୁତ ଡିଫିକଲ୍ଟ। ସେଟା ହୁଏନି, କେବେ ବି ହୁଏନି। ତା ପାଇଁ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ, ବହୁତ ପ୍ରକାର ଚିକିତ୍ସା ପଦ୍ଧତି ଅଛି।
ନିହାତି ଭାବରେ। ଏବଂ ଯଦି ବିନା ମଦ୍ୟପାନ ଜନିତ ଫ୍ୟାଟି ଲିଭର କଥା ଆମେ ଆଲୋଚନା କରିବା, ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ଆପଣ କହିଲେ। ଏଇ ରୋଗର କାରଣ ପ୍ରକୃତରେ କ'ଣ ଥାଏ?
ଆକ୍ଚୁଆଲି ସେଟାକୁ କୁହନ୍ତି, ବହୁତ ଲୋକ ଆସନ୍ତି ଆମ ପାଖକୁ ଯେ ଯେମିତି ଲିଭରର ଯାହା ସିମ୍ପଟମ୍ ସାଇନ୍ସ କହିଲି, ଜଣ୍ଡିସ୍, ପେଟରେ ପାଣି ହେଇଯିବା, ଟାୟାର୍ଡ ଲାଗିବା, ଯେମିତି ଆଲକୋହଲିକ୍ ଲିଭର ଡିଜିଜ୍ରେ ଯାହା ସିମ୍ପଟମ୍ସ, ଏଥିରେ ସେୟା।
ଏଥିରେ ବି ସେଇଆ?
ଏହାର ଟର୍ମକୁ ଆମେ କହୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ନାଫେଲ୍ଡ କହୁ, non alcoholic fatty liver disease। ଏଥିରେ ଆମେ ବାରମ୍ବାର ଲୋକଙ୍କୁ ପଚାରୁ, ଆପଣ ମଦ ପିଉଥିଲେ କି, ମଦ ପିଉଥିଲେ କି? ଯଦି ଲୋକଙ୍କ ବହୁତ ଧାରଣା ଯଦି ଜଣ୍ଡିସ୍ ହେଲା ମାନେ ମଦ୍ୟପାନ ପାଇଁ ହେଇଛି। ସେମିତି ଆଦୌ ନୁହଁ। ବର୍ତ୍ତମାନ ଦେଖାଯାଇଛି ପୃଥିବୀରେ ବହୁତ ଜାଗାରେ, ଲାଇକ୍ ଆମେରିକାରେ, most common cause of liver disease ଯଦି ହେବ ଏଇଟା, ତାମାନେ non alcoholic fatty liver disease। ବିନା ମଦ୍ୟପାନରେ ବି ଲିଭର ଡିଜିଜ୍ ହୁଏ। ମୋଷ୍ଟ କମନ୍ ଯଦି ଭାବିବେ, ଦୁଇଟା ଡିଜିଜ୍କୁ ଆପଣ ଆଖି ଆଗରେ ରଖିବେ। ଗୋଟେ ହେଉଛି ଡାଇବେଟିସ୍। ଡାଇବେଟିସ୍ରେ ଲିଭର ଡିଜିଜ୍ ବହୁତ କମନ୍। ଆଉ ଓବେସିଟି। ଆପଣ ଯଦି ମୋଟା ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଲିଭର ପାଇଁ ସତର୍କ ରୁହନ୍ତୁ। ଅନ୍ୟ ସବୁ କାରଣ ହେଲା, ଯେମିତି କହିଥିଲି, କୋଲେଷ୍ଟ୍ରଲ୍ ଅଧିକା ହେଲେ, ବହୁତ ପ୍ରକାର କୋଲେଷ୍ଟ୍ରଲ୍ ଅଛି, ଟ୍ରାଇଗ୍ଲିସରାଇଡ୍ ଅଧିକା ହେଲେ ହେବ। ତାପରେ ଫିମେଲ୍ ମାନଙ୍କର ଗୋଟେ ଡିଜିଜ୍ ଅଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କହୁ, ସେମାନେ ବି ବହୁତ ପ୍ରୋନ୍ ଥାନ୍ତି ଏଇ non alcoholic fatty liver disease ପାଇଁ।
ଆଜ୍ଞା, ଆଜ୍ଞା।
ତାପରେ ଥାଇରଏଡ୍, ଯଦି ଆପଣଙ୍କର ହାଇପୋଥାଇରଏଡିଜମ୍ ଅଛି, ସେଥିରେ ବି ଆପଣ ପ୍ରୋନ୍ ରହିବେ। ଏଗୁଡ଼ା ସବୁ ଆସୋସିଏସନ୍ ଅଛି। ଫ୍ୟାଟି ଲିଭର ଯଦି ଅଛି ଆପଣଙ୍କ, ଯଦି ସପୋଜ ଆପଣ ମୋଟା, ଆପଣଙ୍କର ଫ୍ୟାଟି ଲିଭର ଥାଇପାରେ। ସେମିତି ଜଣଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ବୋଲି ଆମେ କହୁ, ଯେଉଁଥିରେ କି hyper tension, cholesterol, diabetes, obesity, ଏଗୁଡ଼ା ଯଦି କିଛି ବି ଆପଣଙ୍କ ପାଖରେ ଅଛି, କେଉଁ ଗୋଟେ ବି ଅଛି, ତାହେଲେ ଆପଣ ବହୁତ ପ୍ରୋନ୍ ଅଛନ୍ତି ଫ୍ୟାଟି ଲିଭର ରୋଗ।
ଏସବୁ ଲକ୍ଷଣ ଦେଖାଦେଇଥାଏ।
ଏଇସବୁ ଲକ୍ଷଣ ଏକ୍ଜାକ୍ଟଲି। ଆଲକୋହଲିକ୍ ଲିଭର ଡିଜିଜ୍ରେ ଯାହା ଯାହା ଲକ୍ଷଣ ପାଇବେ, ଆପଣ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ରେ ବି ସେମ୍ ଲକ୍ଷଣ ପାଇବେ। ସେଥିପାଇଁ ବହୁତ ଡାଇବେଟିସ୍ ପେସେଣ୍ଟ ଆସିଥାନ୍ତି ଟାୟାର୍ଡ ନେଇକି। ଲୋକ ପ୍ରଥମେ ଡାକ୍ତର ଭାବନ୍ତି ଯେ ଏଇଟା ହେଉଛି ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲ ହେଉନି, ସେଥିପାଇଁ ବୋଧେ ଟାୟାର୍ଡ ଲାଗୁଛି। ସେମାନେ ଭୁଲି ଯାଆନ୍ତି ଯେ ଗୋଟେ ଟେଷ୍ଟ ଅଛି, blood test, liver function test। At least ଯେକୌଣସି ଲୋକକୁ ଡାଇବେଟିସ୍ ଅଛି କିମ୍ବା ସେ ମୋଟା ଅଛନ୍ତି, ତାଙ୍କର ଲିଭର ପରୀକ୍ଷା ତ ନିଶ୍ଚୟ କରିନେବା କଥା।
ତେବେ କେତେ କେତେ ପରିମାଣର ଏବଂ କେତେ ଦିନ ଅନ୍ତରରେ ମଦ୍ୟପାନ କରିବା ଉଚିତ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଆପଣ ଯେମିତି ପୂର୍ବରୁ କହୁଥିଲେ କି ଉଠିଥାଏ ଏବଂ ଯେଉଁ ଆସିଥାନ୍ତି ପେସେଣ୍ଟ ମାନେ, ସେମାନେ ମଧ୍ୟ ପଚାରିଥାନ୍ତି।
ମୁଁ ଆପଣଙ୍କୁ
ତ ୟାର ଉତ୍ତର ଯଦି ସେମାନଙ୍କ
ଉତ୍ତର ଯେମିତି କହିଲି ଆପଣ, ଅଛି ଆମର ସେଫ୍ ଲିମିଟ୍ ହେଉଛି 14 ୟୁନିଟ୍ସ ପର୍ ୱିକ୍ କହନ୍ତି। ଆପଣ 3-4 ଦିନ ଛାଡ଼ିକି ଗୋଟେ ଦିନ ପିଇପାରିବେ। ବଟ୍ ଆମେ ଲୋକଙ୍କୁ ସବୁବେଳେ ଆଡ଼ଭାଇସ୍ କରୁ, ଆପଣ ଜମା ପିଅନ୍ତୁନି। ଆପଣ କେତେବେଳେ ଆପଣ ସେଫ୍କୁ ଅନସେଫ୍ ଲିମିଟ୍ କ୍ରସ୍ କରିଯିବେ, ଆପଣ ଜାଣିବି ନାହାନ୍ତି, ଆପଣଙ୍କର କଣ୍ଟ୍ରୋଲ କରିପାରିବେନି, ତାପରେ ପିଇବା ଷ୍ଟାର୍ଟ କରିଦେବେ।
ତେବେ ଆମେ ତ ଆଲୋଚନା କଲେ କି ମଦ୍ୟପାନ ଜନିତ ଲିଭର, ତାର କାରଣ ଲକ୍ଷଣ ମଧ୍ୟ ଜାଣିଲେ ଏବଂ ବିନା ମଦ୍ୟପାନ ଜନିତ ଲିଭର, ତାର କାରଣ ଏବଂ ଲକ୍ଷଣ ମଧ୍ୟ ଜାଣିଲେ। ଚିକିତ୍ସା ପଦ୍ଧତି ଏହାର କ'ଣ ଡକ୍ଟର?
ଯେମିତି କହିଲି, ଫାର୍ଷ୍ଟ ତ non alcoholic fatty liver disease ଯେଉଁଟା କହନ୍ତି, ଫ୍ୟାଟି ଲିଭର ଡିଜିଜ୍ରେ ଓବେସିଟି ଦେଖାଯାଏ, ମୋଟାପା। ତ ଯଦି କହିବେ ଗୋଟିଏ ମାତ୍ର ଆମକୁ ଟ୍ରିଟମେଣ୍ଟ କହନ୍ତୁ, ଆମେ ସବୁବେଳେ କହୁ ଫାର୍ଷ୍ଟ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ସେକେଣ୍ଡ ହେଉଛି ୱେଟ୍ ଲସ୍। ଆପଣ ଯଦି ମୋଟା ହେଉଛନ୍ତି, ଗୋଟିଏ ଯଦି ସପୋଜ ଆପଣଙ୍କର ଫ୍ୟାଟି ଲିଭର ଅଛି, ଓବେସିଟିରୁ ହେଇଛି, ବେଶୀ ମୋଟାରୁ ଆପଣଙ୍କୁ ଫ୍ୟାଟି ଲିଭର ହେଇଛି, ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆପଣଙ୍କୁ ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଫାର୍ଷ୍ଟ ୱେଟ୍ ଲସ୍ କରିବା ପାଇଁ ପଡ଼ିବ। ଆଟଲିଷ୍ଟ ଯେତିକି ୱେଟ୍ ଅଛି ଆପଣଙ୍କର, 5 to 10% weight loss କରିବେ। ଏଥିରେ ଦେଖାଦେଇଛି ଯଦି ଆପଣଙ୍କର 5 to 10% weight loss, suppose ଜଣେ 100 କେଜି ଅଛି, 100 କେଜି ଅଛନ୍ତି, ତାହେଲେ ଆଟଲିଷ୍ଟ ଯଦି ଆପଣ 5 to 10 kg weight loss ହେବ, 10% ୱେଟ୍ ଲସ୍ ହେଲା, ଆପଣଙ୍କର ଯେଉଁ ଲିଭରରେ ଯେଉଁ ଫ୍ୟାଟ୍ ଡିପୋଜିଟ୍ ହେଉଛି, ସେଇଟା ବି ପରିମାଣ ଆପେ ଆପେ କମିଯିବ। ସେଇଟା ହେଉଛି ବେଷ୍ଟ ଟ୍ରିଟମେଣ୍ଟ ଯଦି ଓବେସିଟିରେ ଦେଖିବେ। ଅନ୍ୟ ବହୁତ ପ୍ରକାର ଟ୍ରିଟମେଣ୍ଟ ବାହାରିଛି, ଭାଇଟାମିନ୍ ଇ ଆସିଛି, ଆଉ କେତେ ଗୁଡ଼ା ସବୁ ଡାଇବେଟିସ୍ ମେଡ଼ିସିନ, ପାୟୋଗ୍ଲିଟାଜୋନ୍, ବଟ୍ ସେଗୁଡ଼ାର ବହୁତ ଏଭିଡେନ୍ସ ନାହିଁ। ତ ଯଦି ଗୋଟିଏ ଜିନିଷ ପଚାରିବେ କ'ଣ ଟ୍ରିଟମେଣ୍ଟ କରାଯିବ, ଯଦି ଆପଣ ଡାଇବେଟିସ୍ ଅଛି, ଡାଇବେଟିସ୍କୁ ୱେଲ୍ କଣ୍ଟ୍ରୋଲ ରଖନ୍ତୁ। ସେକେଣ୍ଡ ହେଉଛି ଆପଣ ଏକ୍ସରସାଇଜ କରିବେ। ଏକ୍ସରସାଇଜ କ'ଣ? ଏଭ୍ରି ଡେ ଆଟଲିଷ୍ଟ ଆପଣ 45 minutes brisk walking କରିବେ। ଲୋକ ବହୁତ ଟାଇମ୍ରେ କହନ୍ତି, "ସାର୍, ଆଜି ତ ବର୍ଷା ଦିନ, ଆମେ 45 ମିନିଟ୍ସ ୱାକ୍ କେମିତି କରିବୁ?" ଆମେ କହୁ, ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ଷ୍ଟେୟାର କେସ୍ ଅଛି, ଆପଣ ସେଟାକୁ ଚଢ଼ିକି ଯାଆନ୍ତୁ। ଆପଣଙ୍କୁ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି କରିବା ପାଇଁ ପଡ଼ିବ। ଏଇଟା ରେଗୁଲାରଲି କରିବା ପାଇଁ ପଡ଼ିବ। 45 minutes every day ଆପଣଙ୍କୁ ବ୍ରିସ୍କ ୱାକିଂ ଦରକାର, ଆପଣଙ୍କୁ ସ୍ୱେଟିଂ ହେବା ଦରକାର ଆଉ ଆପଣଙ୍କର ସେଥିପାଇଁ ୱେଟ୍ ଲସ୍ ହେବା ଦରକାର। ଆଉ ୱେଟ୍ ଲସ୍ ହେଉଛି ସଷ୍ଟେଣ୍ଡ ୱେଟ୍ ଲସ୍ ହେବା ଦରକାର। ଆଉ ଆଜି ୱେଟ୍ ଲସ୍ ଏଇ ମାସରେ ଆପଣ 3 କେଜି ହେଇଗଲା, ତାପରେ ପୁଣି ଆପଣ ଖାଇବା ଷ୍ଟାର୍ଟ କରିଦେଲେ, ପୁଣି ମୋଟା ହେଇଗଲେ। ଲୋକ କହୁଥିବେ ଆପଣ କଣ୍ଟିନ୍ୟୁ କରିବା କଥା।
କଣ୍ଟିନ୍ୟୁ କରିବା ଦରକାର।
ସଷ୍ଟେଣ୍ଡ ୱେଟ୍ ଲସ୍ ହେଲେ ଆପଣଙ୍କର ଯେଉଁ ଫ୍ୟାଟି ଲିଭରଟା ଫ୍ୟାଟି ଲିଭର ଷ୍ଟେଜ୍ରେ ଯିବ।
ଆଜ୍ଞା ଆଜ୍ଞା
କାହିଁକିନା ତାର ଡିଫରେଣ୍ଟ ଷ୍ଟେଜେସ୍ ଅଛି। ଆଉ ଭୟଙ୍କର ଷ୍ଟେଜ୍ ହେଉଛି ନାସ୍, ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ କହନ୍ତି। ଫ୍ୟାଟି ଲିଭରର ଚାରିଟା ଷ୍ଟେଜ୍ ଅଛି: ଫ୍ୟାଟି ଲିଭର, ତାପରେ ନାଶ, ତାପରେ ଫାଇବ୍ରୋସିସ୍ ଷ୍ଟେଜ୍, ତାପରେ ସିରୋସିସ୍। ଜାଣିବା ଦରକାର, ସିରୋସିସ୍ ଯେଉଁ ହେଉଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରୁ ହିଁ ହୁଏ। ଆପଣ ମଦ ନ ପିଇଲେ ବି, ମଦ୍ୟପାନ ନ କଲେ ବି ଆପଣଙ୍କୁ ସିରୋସିସ୍ ହେବ। ଏଇଟା ସମସ୍ତଙ୍କର ଜାଣିବା ଦରକାର, ଆୱାରନେସ୍ ରହିବା ଦରକାର ଯେ ଡାଇବେଟିସ୍ରୁ ସିରୋସିସ୍ ହୁଏ। ଆପଣଙ୍କର ଯଦି କିଛି ବି ମେଟାବଲିକ୍ ସିଣ୍ଡ୍ରୋମର ଫିଚର ଅଛି, ଲାଇକ୍ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ହାଇପରଟେନସନ୍ କିମ୍ବା ମୋଟା ମୋଟା ଅଛନ୍ତି ଆପଣ, ସେଥିରୁ ବି ଆପଣଙ୍କୁ ସିରୋସିସ୍ ହେବ। ଏମିତି ନାହିଁ ଯେ
ଲିଭର ସିରୋସିସ୍ କ'ଣ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏ ବିଷୟରେ ବି ଟିକେ ଅଧିକ ଆଉ ଟିକେ ଆଲୋଚନା କରିବା ଯେ ଲିଭର ସିରୋସିସ୍ ପ୍ରକୃତରେ କ'ଣ?
ହଁ, ଯେମିତି କହିଲି, ସିରୋସିସ୍ ଗୋଟେ ରୋଗ ଯେଉଁଥିରେ କି ଟ୍ରିଟମେଣ୍ଟ ହେଲା ମେଡିକାଲ ଟ୍ରିଟମେଣ୍ଟ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ବଟ୍ ସିରୋସିସ୍ କହିଲେ କ'ଣ ବୁଝୁ? ଆମର ଯେଉଁ ନର୍ମାଲ ଲିଭରର ଯେଉଁ ସେଲ୍ ଗୁଡ଼ା, ସେଗୁଡ଼ା ସବୁ ରିପ୍ଲେସ୍ଡ ହେଇକି ଗୋଟେ ସ୍କାର ହେଇଯାଏ, ଫାଇବ୍ରସ୍ ଟିସ୍ୟୁ ହେଇଯାଏ। ତାପରେ ଲିଭର ଆଉ କିଛି ଫଙ୍କସନ୍ କରିବନି। ସେଟାକୁ ସିରୋସିସ୍ ଅଫ୍ ଲିଭର କୁହାଯାଏ। ସେଥିରେ ୱାନ୍ସ ସିରୋସିସ୍ ଆପଣଙ୍କୁ ହେଲା, ଆଉ ଆପଣ ନର୍ମାଲ ଲିଭର ନର୍ମାଲ କାମ କରିବନି। ଆପଣଙ୍କର ଲିଭର ଯେଉଁ ନର୍ମାଲ କାମ କରୁଥିଲା, ସେଗୁଡ଼ା ଆଉ କିଛି କରିବନି। ତାପରେ ଲିଭର ଡ୍ୟାମେଜ୍, ସେଟା ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଛି। ଆପଣ ଯେତେ ଏକ୍ସରସାଇଜ କରନ୍ତୁ, ଯାହା କରନ୍ତୁ, ୱାନ୍ସ ସିରୋସିସ୍ ଅଫ୍ ଲିଭର ଯଦି ଡାଇଗ୍ନୋସିସ୍ ହେଲା, ତାପରେ ଆପଣ ଧୀରେ ଧୀରେ ସେଟା ପ୍ରୋଗ୍ରେସ୍ କରିବ, ଗ୍ରାଜୁଆଲି ପ୍ରୋଗ୍ରେସ୍ କରିବ, ଓଭର the years progress କରିବ ଆପଣଙ୍କର। ତାପରେ ଯେମିତି କହିଲି, ଜଣ୍ଡିସ୍ ହେବ, ପେଟରେ ପାଣି ଜମିବ, କେବେ କେବେ କଳା ଝାଡ଼ା ହେବ, ରକ୍ତବାନ୍ତି ହେବ। ଆମର ଯେଉଁ ଫୁଡ୍ ପାଇପ୍ ଅଛି, ଇସୋଫାଗସ୍ କୁହାଯାଏ, ସେଥିରେ ଆପଣଙ୍କର ଭେନ୍ ଗୁଡ଼ା ଫୁଲିଯିବ, ଭ୍ୟାରାଇସେସ୍ କହୁ। ସେଥିରୁ ଯେତେବେଳେ ବ୍ଲିଡ଼ିଂ ହେବ, ଭୟଙ୍କର ଭାବରେ ବ୍ଲିଡ଼ିଂ ହେବ, ଆପଣଙ୍କୁ ରକ୍ତ ବାନ୍ତି ହେବ। ତ ଏଗୁଡ଼ା ସବୁ ସିରୋସିସ୍ର ଲକ୍ଷଣ। ତ ମୁଖ୍ୟ ଏଗେନ୍ ସିରୋସିସ୍ ବି ଆପଣଙ୍କୁ ଡାଇଗ୍ନୋସିସ୍ କରିବା ସବୁବେଳେ ଇଜି ନୁହଁ। ସିରୋସିସ୍ ଯଦି ଆର୍ଲି ଷ୍ଟେଜ୍ରେ ଥିବ, ତାର ସବୁ ଗ୍ରେଡିଂ ଅଫ୍ ସିରୋସିସ୍ ଅଛି। ବହୁତ ଆର୍ଲି ଷ୍ଟେଜ୍ରେ ଏଇମାନଙ୍କ ପାଖରେ ପୁଣି ଦେଖାଯାଏ, କେଉଁମାନଙ୍କର ଡାଇବେଟିସ୍, ଯେମିତି କହିଲି ଫ୍ୟାଟି ଲିଭର ଯେଉଁ ଗ୍ରୁପ୍ର ଲୋକମାନଙ୍କ ପାଖରେ ଦେଖାଯାଏ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଧିକା ଅଛି, ହାଇପରଟେନସନ୍, ତ ସେଇମାନଙ୍କ ପାଖରେ, ଯେଉଁମାନଙ୍କର ଓବେସିଟି ଅଛି, ଏମାନଙ୍କ ପାଖରେ ବି ସିରୋସିସ୍ ଦେଖାଯାଇଥାଏ।
ଏମାନଙ୍କ ପାଖରେ ଦେଖାଯାଇଥାଏ। କିନ୍ତୁ ଲିଭର ସିରୋସିସ୍ ହେଲେ ଜଣେ ଲୋକ ବଞ୍ଚିବ କି?
ନିଶ୍ଚୟ ବଞ୍ଚିବ। ଲୋକଙ୍କର ବହୁତ ଭୁଲ ଧାରଣା ଯେ ସିରୋସିସ୍ ଅଫ୍ ଲିଭର ହେଇଗଲା, ସେ ମରିଯିବ ବହୁତ ଶୀଘ୍ର। ନାହିଁ, ବହୁତ ଲୋକ ଅଛନ୍ତି 15 ଟୁ 20 ଇୟର୍ସ।
ଚାନ୍ସେସ୍ ଅଛି।
ବହୁତ ଚାନ୍ସ ଅଛି। 10 ବର୍ଷ ଲୋକ ଏଇଠି ଭୁବନେଶ୍ୱରରେ ଆପଣ ବଞ୍ଚିଥିବେ ଦେଖିବେ, 10 ଇୟର୍ସ ପୁରା ବଞ୍ଚିଛନ୍ତି ମେଡିକାଲ ଟ୍ରିଟମେଣ୍ଟରେ। ମୁଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କଥା କହୁନି। ଆପଣଙ୍କୁ ବହୁତ ଜିନିଷ ଜଗିବା ପାଇଁ ପଡ଼ିବ। ୱାନ୍ସ ସିରୋସିସ୍ ହେଲା, ଆପଣଙ୍କୁ ଶୀଘ୍ର ଡାକ୍ତରୀ ପରାମର୍ଶ ଦରକାର। ବହୁତ ମେଡିକାଲ ମ୍ୟାନେଜମେଣ୍ଟ ଅଛି। ଆପଣଙ୍କୁ ରେଗୁଲାରଲି ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ ଗୋଟେ ଅଛି, ସୋଡ଼ିୟମ୍ ପଟାସିୟମ୍, ଯେଉଁଟା ଇଲେକ୍ଟ୍ରୋଲାଇଟ୍ କହୁ ବ୍ଲଡ଼ରେ। ସେ ବହୁତ ସିମ୍ପଲ୍ ଟେଷ୍ଟରେ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଛି କି ନାହିଁ ଜଣାପଡ଼ିବ। ଆପଣଙ୍କର କିଡ଼ନୀ ଫଙ୍କସନ୍ କେମିତି ଅଛି, ସେଟାକୁ ବି ଆମେ ରେଗୁଲାରଲି ମନିଟର କରୁ। ଆଟଲିଷ୍ଟ ମାସରେ ଥରେ ଆମେ କହୁ, ଯଦି ଆପଣଙ୍କର ସିରୋସିସ୍ ଅଫ୍ ଲିଭର ଡାଇଗ୍ନୋସିସ୍ ହେଇଛି, ତ ଆପଣ ପ୍ରତ୍ୟେକ ମାସରେ ଆପଣ ସବୁ ବ୍ଲଡ଼ ଟେଷ୍ଟ ଗୁଡ଼ା କରାନ୍ତୁ। CBC, LFT, urea, creatinine, sodium, potassium କହିଥାଉ। ଲୋକ ପୁଣି ଏଗେନ୍ ଭୁଲ କରନ୍ତି। ସେମାନେ କ'ଣ କରନ୍ତି, ଆଉ ଯେତେବେଳେ ସିରୋସିସ୍ ହେଉଛି, ଜାଣିବା ଦରକାର, ସିରୋସିସ୍ରୁ ଲିଭର କ୍ୟାନ୍ସର ହୋଇଥାଏ, ହେପାଟୋସେଲୁଲାର କାର୍ସିନୋମା କହୁ, ଲିଭର କ୍ୟାନ୍ସର ହେଇଥାଏ। ସେଥିପାଇଁ ଗୋଟେ ବ୍ଲଡ୍ ଟେଷ୍ଟ ଅଛି, ସିରମ୍ ଆଲଫା ଫିଟୋପ୍ରୋଟିନ୍ କହୁ। ତ ଆପଣଙ୍କୁ ଯଦି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଅଛି ଆଉ ଆପଣ ପ୍ରୋନ୍ ଅଛନ୍ତି ସିରୋସିସ୍ ପାଇଁ, ଏଇସବୁ ରୁଟିନ୍ ବ୍ଲଡ୍ ଟେଷ୍ଟ ନିଶ୍ଚୟ କରାଇବେ। କାହିଁକି ସିରୋସିସ୍ ଷ୍ଟେଜ୍ ଆସିବା ଆଗରୁ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ।
ପଡ଼ିବ।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ବାରମ୍ବାର କହୁଛି, ଡାଏଟ୍ ଆଉ ଏକ୍ସରସାଇଜ ହେଉଛି ଗୋଟିଏ ମାତ୍ର ଟ୍ରିଟମେଣ୍ଟ ଫ୍ୟାଟି ଲିଭରରେ। ବଟ୍ ସିରୋସିସ୍ ହେଲେ ତାର ମେଡିକାଲ ମ୍ୟାନେଜମେଣ୍ଟ ଅଛି, ସର୍ଜିକାଲ ମ୍ୟାନେଜମେଣ୍ଟ ଅଛି। ସର୍ଜିକାଲ ମ୍ୟାନେଜମେଣ୍ଟରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଅଛି।
ଏବଂ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆବଶ୍ୟକ ହୁଏ ଏବଂ ସବୁ କ୍ଷେତ୍ରରେ ଏହା କ'ଣ ସଫଳ ହୁଏ?
ନାଇଁ, କୌଣସି ଚିକିତ୍ସା ପଦ୍ଧତି କେବେ ବି 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବନି ଯେ ପୁରା ସଫଳ ହେବ। ବଟ୍ ଇଣ୍ଡିଆରେ ବହୁତ ସେଣ୍ଟର ଅଛି, ଯେଉଁଠିକି ବହୁତ ଭଲ ଭଲ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସେଣ୍ଟର ଅଛି। ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ବହୁତ ଜାଗାରେ ଅଛି। ତ ବହୁତ ମାତ୍ରାରେ ସକ୍ସେସଫୁଲ୍ ହୁଏ। ତ ସେମାନେ ଯେତେବେଳେ ପେସେଣ୍ଟ ଯାଆନ୍ତି, ସେମାନେ କୁହନ୍ତି, ଆମର 100ଟା ପେସେଣ୍ଟ ଆସିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ, 95 ଆମର ସକ୍ସେସ୍ ରେଟ୍। କିଏ କହନ୍ତି 98% ସକ୍ସେସ୍। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ବି ଲୋକ 10 ବର୍ଷ, 15 ବର୍ଷ ବଞ୍ଚନ୍ତି। ତ ନିଶ୍ଚୟ ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଲୋକ ବଞ୍ଚନ୍ତି, ରୋଗୀ ବଞ୍ଚନ୍ତି। ଏମିତି ଭାବିବା ଭୁଲ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀ ମରିଯାଆନ୍ତି। ସେଟା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ସେଥିରେ ପଇସା ବହୁତ ଲାଗିଥାଏ, 20ରୁ 25 ଲକ୍ଷ ଲାଗିଥାଏ। ବଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଗଲେ ବହୁତ କମ୍ ପଇସାରେ ଖର୍ଚ୍ଚ ହୁଏ, ହେଇଯାଏ। ବଟ୍ ଅନଫର୍ଚୁନେଟଲି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ବି ଲିଭର ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଇନି।
ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଫ୍ୟାଟି ଲିଭର କ'ଣ ଏବଂ ଲିଭର ସିରୋସିସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଡକ୍ଟର ମହାପାତ୍ର ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ। ଅନେକ ଅନେକ ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ଦର୍ଶକମାନଙ୍କୁ ଖୁବ୍ ସୁନ୍ଦର ଏବଂ ଖୁବ୍ ଭଲ ଟିପ୍ସ ଦେଇଥିବାରୁ। ଦର୍ଶକ ବନ୍ଧୁ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ସାଧାରଣତଃ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ଦେଖାଯାଏ। ଏହାର କାରଣ କ'ଣ, କିପରି ଏହାର ଚିକିତ୍ସା କରିବା, ସେ ବିଷୟରେ ଜାଣିବା ୟୁରୋଲୋଜିଷ୍ଟ ଡାକ୍ତର ଦେବଦର୍ଶୀ ରଥଙ୍କଠାରୁ।
ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯେଉଁଟା ଆପଣ କହିଲେ, ପରିସ୍ରା ଥଳିର ଇନଫେକ୍ସନ୍କୁ ଜେନେରାଲି ଲୋକ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହିଥାନ୍ତି। କିନ୍ତୁ ଆମେ ୟୁରୋଲୋଜିଷ୍ଟ ହିସାବରେ UTI ମାନେ ଷ୍ଟାର୍ଟ ହୁଏ କିଡ଼ନୀରୁ, କିଡ଼ନୀ, ୟୁରେଟର, ବ୍ଲାଡର, ପରିସ୍ରା ରାସ୍ତା, ପ୍ରଷ୍ଟେଟ୍ ପୁରୁଷମାନଙ୍କର, ଏସବୁକୁ ମିଶାଇଲେ ଆମେ ପରିସ୍ରା ଇନଫେକ୍ସନ୍ କହୁ। କାରଣ ପୁରୁଷମାନଙ୍କର ଅଲଗା, ସ୍ତ୍ରୀ ଲୋକମାନଙ୍କର ଅଲଗା, ସାନ ପିଲାଙ୍କର ଅଲଗା ଅଲଗା ଥାଏ। ପୁରୁଷମାନଙ୍କର ଠୁ ସ୍ତ୍ରୀ ଲୋକମାନେ ଅଧିକା ମାତ୍ରାରେ ସେଇଟା ହୁଅନ୍ତି, ଏଫେକ୍ଟେଡ଼ ହୁଅନ୍ତି। ପ୍ରତି ଛଅଟା ସ୍ତ୍ରୀ ଲୋକରୁ ଗୋଟେ ସ୍ତ୍ରୀ ଲୋକ ପରିସ୍ରା ଇନଫେକ୍ସନରେ ଏଫେକ୍ଟେଡ଼ ହୁଏ। କାହିଁକି ନା ତାଙ୍କର ପରିସ୍ରା ରାସ୍ତାଟା ବହୁତ ଛୋଟ ଥାଏ ଆଉ ପରିସ୍ରା ରାସ୍ତା ଯୌନାଙ୍ଗ ଆଉ ମଳଦ୍ୱାରର ପାଖାପାଖି ଥାଏ। ସେଥିପାଇଁ ଯେକୌଣସି ଇନଫେକ୍ସନ୍ ହୁଏ ସ୍ତ୍ରୀ ଲୋକମାନଙ୍କୁ, ମୋଷ୍ଟଲି ସେଇଟା ମଳଦ୍ୱାରରୁ ଆସେ। ସେଥିପାଇଁ ତାଙ୍କର ଇନଫେକ୍ସନ୍ର କାରଣ ବହୁତ ଅଧିକା ଥାଏ। ଆଉ ସାନ ପିଲା ଯେହେତୁ ସେମାନଙ୍କର ସଏଲିଂ ଅଧିକା ହୁଏ, ପ୍ୟାଣ୍ଟ, ଡାଇପର ଏଗୁଡ଼ା ସଏଲିଂ ବେଶୀ ହୁଏ, ତାଙ୍କ ଇନଫେକ୍ସନ୍ ଚାନ୍ସେସ୍ ହେବାର ବେଶୀ ଥାଏ। ପୁରୁଷମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍, ସ୍ତ୍ରୀ ଲୋକମାନଙ୍କ ଇନଫେକ୍ସନ୍ ହେବାର ଚାନ୍ସେସ୍ ଆପାର୍ଟ ଫ୍ରମ୍ ଆନାଟୋମି ସମସ୍ତଙ୍କର ଏକା। ଲୋକ ବହୁତ ସମୟରେ ଧାରଣା ଥାଏ ଯେ ପାଣି କମ୍ ପିଇଲେ ଇନଫେକ୍ସନ୍ ହୁଏ, ସେମିତି କିଛି ନାହିଁ। ହଁ, ପାଣି କମ୍ ପିଇବା ନାହିଁ, ଅପ୍ଟିମମ୍ ପାଣି ପିଇବା ଦରକାର, ଯେଉଁଟାକି ଆମକୁ 2.5 ଲିଟରରୁ 3 ଲିଟର, ମ୍ୟାକ୍ସିମମ୍ 2.5 ଲିଟର ହେଲେ ଭଲ, ଖରାଦିନ ହେଲେ 3 ଲିଟର। UTIର ସିମ୍ପଟମ୍ସ ହେଉଛି ପରିସ୍ରା ଜଳାପୋଡ଼ା ହେବା, ପରିସ୍ରା ରାସ୍ତାଟା ପୋଡ଼ିବା, ତଳି ପେଟ କାଟିବା, ତାପରେ ଜ୍ୱର ଆସିବା ଆଉ ବାନ୍ତି ମଧ୍ୟ ହେବା। ଏଗୁଡ଼ା ହେଉଛି ବ୍ରଡ଼ଲି ଆମେ ଯଦି ଦେଖିବା, ଏତିକି ସିମ୍ପଟମ୍ସ ଧରିଲେ ଆମେ କହୁ ଯେ UTI ହେଲା। ଆଉ ତା ସହିତ ଯାହାର କିଡ଼ନୀ ଇନଫେକ୍ସନ୍ ଥାଏ, ତାକୁ କିଡ଼ନୀ ଯେଉଁଟା ଆମର ପଛପଟେ ରହେ, କଙ୍କାଳର ପଛପଟେ ଥାଏ, ତ ସେଇ ଜାଗାରେ ବଥା ହେବାଟା ମଧ୍ୟ ତାର ଗୋଟେ ସିମ୍ପଟମ୍ସ। ଯେହେତୁ ନାଁ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ୟୁରିନ୍ରୁ ଆରମ୍ଭ କରିବା, ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପି କରିବା, ଯେଉଁଥିରେ କି ଦୁଇଟା ଜିନିଷ ଆମେ ଦେଖୁ। ଗୋଟେ ଥାଏ ଆମର ବ୍ୟାକ୍ଟେରିଆ କେତେ ଥାଏ ଆଉ ପସ୍ ସେଲ୍ କେତେ ଥାଏ। ଏଇ ଦୁଇଟା ଦେଖିକି ତାପରେ ଯଦି ବ୍ୟାକ୍ଟେରିଆ ଅଧିକା ଥାଏ, ତାକୁ ଆମେ କଲଚରଟେ କରୁ। ଏଇଟା ହେଉଛି ବେସ୍ ଲାଇନ୍ ଇନଭେଷ୍ଟିଗେସନ୍। ତାପରେ ଆମେ ଯାଉ ଅଲ୍ଟ୍ରାସାଉଣ୍ଡକୁ। ସେଇଟା ହେଉଛି ଆମର ମେଡ଼ିକାଲ ସାଇନ୍ସର ବର୍ତ୍ତମାନ ବେସ୍ ଲାଇନ୍ ଇନଭେଷ୍ଟିଗେସନ୍, ଯେଉଁଥିରେ କି ଆମେ ଦେଖୁ ଯେ ଯଦି ପୁରୁଷ ଲୋକ ହେଇଥିବ, ତାହେଲେ ତାର ରାସ୍ତା ଯଦି ଜାମ୍ ଥିବ, ପରିସ୍ରା ଅଧିକା ରହିଯାଏ କି କ'ଣ, କିଡ଼ନୀ ଫୁଲା ଅଛି କି କ'ଣ, ଷ୍ଟୋନ୍ ଅଛି କି କିମ୍ବା କ୍ୟାନ୍ସର ଅଛି। ଏଗୁଡ଼ା ସବୁ ଥିଲେ ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଆଉ ତାପରେ ହେଉଛି ଏକ୍ସରେ, ଯଦି ଷ୍ଟୋନ୍ ଅଛି ଏକ୍ସରେ କିମ୍ବା CT scan କରିବାକୁ ପଡ଼େ। ଆଉ ଯଦି କିଛି ମଧ୍ୟ ରାସ୍ତା ଜାମ୍ ଥାଏ, ତା ପାଇଁ ପରିସ୍ରା ଇନଫେକ୍ସନ୍ ହେଉଥାଏ, ତାହେଲେ ଗୋଟେ ଆମେ RGU ବୋଲି କହୁ, RGU କିମ୍ବା MCU ସାନ ପିଲାଙ୍କର କରିବାକୁ ପଡ଼େ, ଯେଉଁଟା ଜନ୍ମଗତ ଥାଏ। ଆଉ ତା ପାଇଁ ଆମକୁ ସେଟା ଗୋଟେ ଏକ୍ସରେଟା, ଯେଉଁଟାକି ଏଇସବୁ ଜିନିଷ ମିନିମମ୍ ପରୀକ୍ଷା କଲା ପରେ ତା ସହିତ କିଛିଟା ବ୍ଲଡ଼ ଇନଭେଷ୍ଟିଗେସନ୍ ସପୋର୍ଟିଭ୍, ଯେମିତିକି ଆପଣଙ୍କର CBC ହେଲା, ୟୁରିଆ, କ୍ରିଏଟିନିନ୍, ଏଇ ଦୁଇ ତିନିଟା ଜିନିଷ ଦେଖିଲା ପରେ ଆମେ ନିଷ୍ପତ୍ତି ନେଉ ପେସେଣ୍ଟକୁ ଇନଫେକ୍ସନ୍ ହେଇଛି। ଟ୍ରିଟମେଣ୍ଟ ପ୍ରୋସିଜର ହେଉଛି ଆପଣ ପେସେଣ୍ଟର ଫାର୍ଷ୍ଟ କଥା ଆମେ ଦେଖୁ କଣ୍ଡିସନଟା କେମିତି। ଯଦି ପେସେଣ୍ଟର କଣ୍ଡିସନ ଭଲ ଆଉ ପେସେଣ୍ଟ ଖାଇପାରୁଛି ପାଟିଆଡ଼େ, ତାହେଲେ ଓରାଲି ଆମେ ଟ୍ରିଟମେଣ୍ଟ ତାକୁ କରୁ। ଆଉ ଯଦି ପେସେଣ୍ଟ ଖାଇପାରୁନି କିମ୍ବା ବହୁତ ଜୋର ଜ୍ୱର ଅଛି, ବାନ୍ତି ବହୁତ ଜୋରରେ ହେଉଛି, ତାହେଲେ ତାକୁ ଆଡ଼ମିସନ୍ କରିବାକୁ ପଡ଼େ। ତ OPD ବେସିସ୍ରେ ଆମର ଯଦି କଲଚର ଆଗରୁ ଆସିଛି, ତାହେଲେ ତାକୁ ଧରିକି ଆମେ କଲଚର ସେନ୍ସିଟିଭିଟି ଅନୁସାରେ ଆଣ୍ଟିବାୟୋଟିକ୍ ଦେଉ। ଆଉ କିଛିଟା ସିମ୍ପଟୋମାଟିକ୍ ରିଲିଫ୍, ଯେମିତିକି ଜ୍ୱର ହେଲା କିମ୍ବା ବାନ୍ତି ହେଲା, ତା ପାଇଁ ଆମେ ଔଷଧ ଦେଉ। ଯଦି ପେସେଣ୍ଟ ଟୋଟାଲି କିଛି ଖାଇପାରୁନି, ତଳିପେଟ କାଟୁଛି କିମ୍ବା ପରିସ୍ରା ଲାଲ ହେଉଛି, ତାହେଲେ ଆମେ ତାକୁ ଭର୍ତ୍ତି କରିଦେଲେ ସୁବିଧା କ'ଣ, ସେ ଆମ କଷ୍ଟଡ଼ିରେ ରହିଲା, ଆମେ ଯାହା ଦରକାର, କେଉଁ ସମୟରେ କ'ଣ ମାପିବା ଦରକାର ଇନଭେଷ୍ଟିଗେସନ୍, ସେଗୁଡ଼ା ଆମେ କରିକି ପେସେଣ୍ଟକୁ ଯଥାଶୀଘ୍ର ଉପଶମ ଦେଇପାରୁ। Precaution is always better than cure, ସବୁବେଳେ ଆମେ ପଢ଼ି ଆସିଛେ, କିନ୍ତୁ ଲୋକମାନଙ୍କୁ ଯେବେ ମଧ୍ୟ କହିଲେ ଲୋକମାନେ ଶୁଣନ୍ତି ନାହିଁ। ଯେମିତିକି ଗୋଟେ ଛୋଟ ଇନଷ୍ଟାନ୍ସ କହୁଛି ଆପଣଙ୍କୁ, ଯଦି ପେସେଣ୍ଟକୁ କୁହାଯିବ ତୋର ତଣ୍ଟି ଖରାପ ହେଇଛି, ଟିକେ ଗର୍ଗଲିଂ କରେ, ସେ ଶୁଣିବନି, ସାର୍ ମୋତେ ଆଣ୍ଟିବାୟୋଟିକ୍ ଦେଇଦିଅନ୍ତୁ, ମୋତେ କିଛି ପେନ୍ କିଲର୍ ଦେଇଦିଅନ୍ତୁ କହେ। ସେଇ ରକମ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯଦି ଆପଣ ସତରେ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ମୋଷ୍ଟଲି ଏଇଟା ସ୍ତ୍ରୀ ଲୋକମାନଙ୍କର ହୁଏ, ସ୍ତ୍ରୀ ଲୋକମାନଙ୍କର ଯଦି ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ମୁଁ ସବୁବେଳେ କହି ଆସିଛି, ଫାର୍ଷ୍ଟ କଥା ହେଉଛି, ଆପଣ ରେଗୁଲାର ଇଣ୍ଟରଭାଲରେ ଦିନ ଯାକ ଭିତରେ 2.5 ଲିଟର ପାଣି ପିଅନ୍ତୁ, ସୋ that ଆମକୁ 1.5ରୁ 2 ଲିଟର ପରିସ୍ରା ହେବ। ଏକ। ଦୁଇ ହେଉଛି, ପରିସ୍ରା ଡିଲେ କରନ୍ତୁ ନାହିଁ। ପ୍ରତି 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ପରିସ୍ରା ଲାଗୁ କିମ୍ବା ନ ଲାଗୁ, ଆପଣ ଯାଇ ପରିସ୍ରା କରିକି ଆସନ୍ତୁ। କାହିଁ ବେଶୀ ଯଦି ପରିସ୍ରା ବହୁତ ସମୟ ରହିଗଲା, ତାର କଲଚର ମିଡ଼ିୟମ୍ ଭଳିଆ ବନିଯାଏ, ଯେଉଁଥିରେ କି ଇନଫେକ୍ସନ୍ ଗ୍ରୋ କରେ। ଆପଣଙ୍କର ଯେଉଁ ଛୋଟ ଝିଅଠୁ ଆରମ୍ଭ କରିକି ବୟସ୍କ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଯେତେବେଳେ ମଧ୍ୟ ଶୌଚ ହେଉଛନ୍ତି, ହାତ ପଛପଟୁ ଆପ୍ଲାଏ କରି ଆପଣ ସଫା କରନ୍ତୁ। ଫାଉସେଟ୍ଟା ଆଗରେ ଧରନ୍ତୁ, ହାତ ପଛପଟୁ ନିଅନ୍ତୁ, ସୋ that contamination ହେବନି ପରିସ୍ରା ରାସ୍ତା। ତିନି। ଚାରି ହେଉଛି କ'ଣ, ଯେଉଁ ସମୟରେ ଝିଅମାନଙ୍କର ଋତୁସ୍ରାବ ହେଉଥାଏ, ସେଇ ସମୟରେ ମିନିମମ୍ 4ରୁ 5 ଥର ପ୍ୟାଡ୍ ଚେଞ୍ଜ କରନ୍ତୁ ଆଉ ନର୍ମାଲ ସମୟରେ ଦୁଇଥର ଅଣ୍ଡରଗାର୍ମେଣ୍ଟ ଚେଞ୍ଜ କରନ୍ତୁ। ଏତିକି ଜିନିଷ ଆମେ ଯଦି ମାନିବା ସ୍ତ୍ରୀ ଲୋକମାନେ, ତାହେଲେ ହାରାହାରି 70% ସମୟ ଆମେ ଇନଫେକ୍ସନ୍ କମେଇ ଦେଇପାରିବା। ଏକ। ଦୁଇ ହେଉଛି, ପୁରୁଷମାନଙ୍କର କ'ଣ, ସବୁ ସମୟରେ ଆମର ହେଉଛି ଇନଫେକ୍ସନ୍ର ପ୍ରଥମ କାରଣ ହେଉଥାଏ ପୁରୁଷମାନଙ୍କର ଯେ ପରିସ୍ରା ଚମଡ଼ା ଯେଉଁ ରାସ୍ତା ଅଛି, ସେଇଟା ଖସୁନଥାଏ ତଳକୁ ଆଉ ସେଇଠୁ ହିଁ ଇନଫେକ୍ସନ୍ର ସୃଷ୍ଟି ହୋଇଥାଏ। ଏ ସାନ ପିଲାଙ୍କର ବହୁତ ସମୟରେ ଦେଖାଯାଏ, ଯେଉଁଟାକି ଇଗ୍ନୋର କରିଦିଆଯାଏ ଆଉ ଲାଷ୍ଟ ଷ୍ଟେଜ୍ରେ ପିଲା ଆସନ୍ତି, ଇଭେନ୍ କିଡ଼ନୀ ଇନଫେକ୍ସନ୍ ହେଇ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କଥା ଯାଏ, କିନ୍ତୁ ଜଣା ପଡ଼ିଲା ବେଳକୁ ପେସେଣ୍ଟର ପରିସ୍ରା ରାସ୍ତା ଚୁଚୁନ୍ଦ୍ରି ଯେଉଁଟାକୁ କହନ୍ତି, ସେଇଟା ଥାଏ। ତ ସବୁ ସମୟରେ ଫାର୍ଷ୍ଟ କଥା, ଆପଣ ଘରେ ଦେଖନ୍ତୁ କିମ୍ବା ଡାକ୍ତରଙ୍କ ପାଖକୁ ନେଲେ ଡାକ୍ତରମାନେ ମଧ୍ୟ ପ୍ରଥମେ ସେ ଚିକିତ୍ସା ଦେଖନ୍ତି ଆକ୍ଚୁଆଲି ତା'ର ଇନଫେକ୍ସନ୍ର ସୋର୍ସ କେଉଁଠି। ଚୁଚୁନ୍ଦ୍ରିଠୁ ଆରମ୍ଭ କରି ପରିସ୍ରା ରାସ୍ତା ଜାମ୍ ହେବା, ବୟସ୍କ ଲୋକମାନଙ୍କ ଭିତରେ ପ୍ରୋଷ୍ଟେଟ୍ ଯେଉଁ ପ୍ରୋବ୍ଲେମ୍ ଥାଏ, ସେଇଟା ପାଇଁ ହେଲେ ମଧ୍ୟ ବାରମ୍ବାର ଇନଫେକ୍ସନ୍ ହୁଏ। ଏହିସବୁ କାରଣ ସହିତ ଯଦି ଆପଣ ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ଯେମିତିକି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ କିଛିଟା ଗୋଟେ ଇମ୍ୟୁନୋ ସପ୍ରେସନ୍ ଖାଉଛନ୍ତି, ଯାହାକି ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଖାଉଛନ୍ତି କିମ୍ବା କୌଣସି କ୍ୟାନ୍ସର ପାଇଁ ଖାଉଛନ୍ତି, କିଛିଟା ଇମ୍ୟୁନିଟି ଯେଉଁଠି ଆପଣଙ୍କର ଲୋ ହେଇଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଖାଇବା ପିଇବା ଭିତରେ ଆପଣଙ୍କ ପାଇଁ ସବୁଠୁ ଭଲ ଜିନିଷ ହେଉଛି ସାଇଟ୍ରସ୍ ଜାତୀୟ ଫୁଡ଼୍, ଯେଉଁଟାକି ଆପଣଙ୍କୁ ଫ୍ଲସ୍ କରିବାରେ ସାହାଯ୍ୟ କରେ। ଲେମ୍ବୁ, କମଳା ଜାତୀୟ ଜିନିଷ ଯେତେ ଖାଇପାରିବେ, ଦିନରେ ଗୋଟେ ଲେମ୍ବୁ ଖାଆନ୍ତୁ, କିନ୍ତୁ ଖାଆନ୍ତୁ। ସେ ଜିନିଷ କଲେ ଆପଣଙ୍କ ଷ୍ଟୋନ୍ ମଧ୍ୟ ହେବନି, ପରିସ୍ରା ଇନଫେକ୍ସନ୍ର ଚାନ୍ସେସ୍ ମଧ୍ୟ ବହୁତ କମିଯିବ।
ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖାହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହ। ରହୁଛୁ, ନମସ୍କାର।